ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଆମର ଚର୍ମ ଉପରେ ଯେଉଁ ଷ୍ଟ୍ରେଚ୍ ମାର୍କ ଆସିଥାଏ, ତା'ର ଘରୋଇ ଉପଚାର ବିଷୟରେ। ସାଧାରଣତଃ ଗର୍ଭାବସ୍ଥା ହେଲେ କିମ୍ବା ମୋଟା ହୋଇଗଲେ କିମ୍ବା ଯେତେବେଳେ ଆମେମାନେ ବଡ଼ ହୁଅନ୍ତି, 13ରୁ 19 ବର୍ଷ ଭିତରେ ଶରୀରର ବେଶୀ ବିକାଶ ଘଟିଥାଏ, ଯାହାଫଳରେ ତା'ର ସବୁ ଟିସ୍ୟୁ ଟାଣି ହେଇକି ସ୍କିନ୍ ଉପରେ ଷ୍ଟ୍ରେଚ୍ ମାର୍କ ଆସିଯାଏ। ଏହା ଜଙ୍ଘରେ, ଛାତିରେ, କାନ୍ଧରେ, ପେଟରେ ଏହିସବୁ ଜାଗାମାନଙ୍କରେ ହୋଇଥାଏ। ଯେବେ ଷ୍ଟ୍ରେଚ୍ ମାର୍କ ହୁଏ, ତେବେ ସ୍କିନ୍ ଉପରେ ଗାର ଗାର ଦେଖାଯାଏ, ତ ଆମକୁ ସେଇଟା ଭଲ ଦେଖାଯାଏନି। ତ ଆମେ କ'ଣ ସବୁ ଘରେ କଲେ ଷ୍ଟ୍ରେଚ୍ ମାର୍କ ଆମ ସ୍କିନ୍ରୁ ଦୂର ହେଇପାରିବ, ସେ ବିଷୟରେ ଚାଲନ୍ତୁ ଦେଖିବା। ପ୍ରଥମତଃ, ଯେତେବେଳେ ଷ୍ଟ୍ରେଚ୍ ମାର୍କ ହେଉଛି, ଆପଣ ଆଲୋଭେରା ବା ଘି କୁଆଁରୀର ରସକୁ ସେହିସବୁ ଜାଗାରେ ଲଗାନ୍ତୁ। ତାକୁ 15-20 ମିନିଟ୍ ସ୍କିନ୍ ଉପରେ ରଖି ସାରିଲା ପରେ ଭଲ ଭାବରେ ଧୋଇ ଦିଅନ୍ତୁ। ସପ୍ତାହକୁ ଏହା 2ରୁ 3 ଥର କରନ୍ତୁ, ଦେଖିବେ ଷ୍ଟ୍ରେଚ୍ ମାର୍କ ଭଲ ହୋଇଯିବ। ଏହାପରେ ହେଉଛି ଟିକେ ଚିନି, ଲେମ୍ବୁ ଆଉ ସେଥିରେ ଅଲିଭ୍ ଅଏଲ୍ ମିଶାନ୍ତୁ ଆଉ ସେଇଟା ନେଇକି ଷ୍ଟ୍ରେଚ୍ ମାର୍କ ଉପରେ ଗାଧୋଇବା ପୂର୍ବରୁ ଲଗାଇ ଦିଅନ୍ତୁ ଏବଂ ତାକୁ 5-10 ମିନିଟ୍ ରଖିକି ତାପରେ ଗାଧାନ୍ତୁ। ଏହାକୁ ସପ୍ତାହରୁ 2ରୁ 3 ଥର କରନ୍ତୁ, ଦେଖିବେ ଷ୍ଟ୍ରେଚ୍ ମାର୍କ ଭଲ ହେଇଯିବ। ଏହାପରେ ହେଉଛି ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଯେଉଁ ସବୁ ଜାଗାରେ ଷ୍ଟ୍ରେଚ୍ ମାର୍କ ହେଇଛି, ତା ଉପରେ ଜଡ଼ା ତେଲ ଲଗାନ୍ତୁ। ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ନିଶ୍ଚୟ ଦୂର ହେଇଯିବ। ଏହା ମୁଁ ମୋ ନିଜର ଅନୁଭୂତିରୁ କହୁଛି। ମୋର ଷ୍ଟ୍ରେଚ୍ ମାର୍କକୁ ଦୂର କରିବା ପାଇଁ ଜଡ଼ା ତେଲ ମୋତେ ବହୁତ ସାହାଯ୍ୟ କରିଥିଲା। ଆପଣ ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ନଡ଼ିଆ ତେଲ ମଧ୍ୟ ସ୍କିନ୍ର ଷ୍ଟ୍ରେଚ୍ ମାର୍କକୁ ଦୂର କରିବା ପାଇଁ ବହୁତ ସାହାଯ୍ୟ କରେ। ତେବେ ଜଡ଼ା ତେଲ ଆଉ ନଡ଼ିଆ ତେଲକୁ ମିଶାଇକି ଲଗାନ୍ତୁ, ଏଇଟା ବେଶୀ ଲାଭଦାୟକ ହେବ। ଦେଖିବେ ଏଇସବୁ ଟିପ୍ସ ଦ୍ୱାରା ଆପଣଙ୍କର ଶରୀରର ଷ୍ଟ୍ରେଚ୍ ମାର୍କ ନିଶ୍ଚୟ ଦୂର ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓ ସବୁର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।